କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆଜିଠୁ ଆରମ୍ଭ ହେବ 21ତମ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ମଧ୍ୟାହ୍ନ 12ଟାରୁ ଏହି ଇଣ୍ଟରନ୍ୟାସନାଲ ଇଭେଣ୍ଟର ଲିଗ୍ ପର୍ଯ୍ୟାୟ ଆରମ୍ଭ ହେବ। ଉଭୟ ଦଳଗତ ବ୍ୟକ୍ତିଗତ ଇଭେଣ୍ଟରେ 12ଟି ଦେଶ ଖେଳିବାକୁ ଯାଉଛନ୍ତି। ସେମାନେ ହେଲେ Australia, Bangladesh, Cyprus, England, Malaysia, Bharat, Sri Lanka, Nigeria, Scotland, ଦକ୍ଷିଣ ଆଫ୍ରିକା, ସିଙ୍ଗାପୁର ଏବଂ ୱେଲ୍ସ। ପ୍ରଥମ 3 ଦିନ ଦଳଗତ ପ୍ରତିଯୋଗିତା ଖେଳାଯିବ। ଶୁକ୍ରବାର ସନ୍ଧ୍ୟାରୁ ବ୍ୟକ୍ତିଗତ ଇଭେଣ୍ଟରେ ପ୍ରତିଯୋଗିତା ଆରମ୍ଭ ହେବ। ଦୀପକ ଷଡ଼ଙ୍ଗୀ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ସିଧାସଳଖ ସୂଚନା ପାଇଁ। ଦୀପକ, କ'ଣ ବର୍ତ୍ତମାନର ଦୃଶ୍ୟ ଇଣ୍ଡୋର ଷ୍ଟାଡିୟମ ଭିତରେ?
ମନୋଜ, ଦେଖନ୍ତୁ, 12ଟି ଯାକ ଯେଉଁ ଦଳ ଭାଗ ନେଉଛନ୍ତି କମନୱେଲ୍ଥ ଟେବୁଲ ଟେନିସ୍ ଚାମ୍ପିଅନସିପ୍ରେ, ସେମାନେ ଆସି ପହଞ୍ଚି ସାରିଲେଣି। ଏବଂ ମୁଁ କହିବି କ୍ୟାମେରା ପର୍ସନ ଦେଖେଇବେ ଆପଣଙ୍କୁ ଯେଉଁ ଇଣ୍ଡୋର ଷ୍ଟାଡିୟମର ଦୃଶ୍ୟ, ଏବଂ ଇଣ୍ଡୋର ଷ୍ଟାଡିୟମର ଦୃଶ୍ୟ ଆପଣ ଦେଖିପାରୁଥିବେ ସ୍ପଷ୍ଟ ଭାବରେ। ଗୋଟେ ଆନ୍ତର୍ଜାତୀୟ ଇଭେଣ୍ଟ ଆୟୋଜନ ପାଇଁ ଯାହା ସବୁ ଆବଶ୍ୟକ ତାହା ଆୟୋଜକମାନଙ୍କ ତରଫରୁ କରାଯାଇଛି। ରାଜ୍ୟ ସରକାର ଏବଂ ଟେବୁଲ ଟେନିସ୍ ସଂଘ ଯେଉଁ ରହିଛି ତା ତରଫରୁ ଆୟୋଜନରେ କୌଣସି ଚାନ୍ସ ନିଆଯାଇ ନାହିଁ। ବେଶ ଭଲ ପ୍ରସ୍ତୁତି କରାଯାଇଛି, ପ୍ରସ୍ତୁତି ଭଲ ଆୟୋଜନ ରହିଛି। ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା, ମାଲେସିଆ ଏବଂ ସିଙ୍ଗାପୁର ଭଳି ଯେଉଁ ଦେଶ ରହିଛି ତାର ଖେଳାଳିମାନେ ଆସି ପହଞ୍ଚି ଏଠି ଭଲ ଅଭ୍ୟାସ ମଧ୍ୟ କରିଛନ୍ତି। ଏବଂ ଆଉ ଅଳ୍ପ ସମୟ ପରେ ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲ ଆସି ପହଞ୍ଚିବେ ଏବଂ ଆନୁଷ୍ଠାନିକ ଭାବରେ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍ର ଉଦ୍ଘାଟନ କରିବେ। ଏବଂ ଆପଣ ଦେଖୁଛନ୍ତି ଯେ ଗ୍ୟାଲେରୀରେ ଦର୍ଶକ ଯେଉଁମାନେ ରହିଛନ୍ତି, ଭରପୁର ଦର୍ଶକ ରହିଛନ୍ତି। ଏବଂ ପ୍ରାୟତଃ ଆମେ କହିବା ସ୍କୁଲ ପିଲାମାନେ ଯେଉଁ ରହିଛନ୍ତି, ବିଭିନ୍ନ ସ୍କୁଲର ପିଲାମାନେ ଆସି ପହଞ୍ଚି ସାରିଛନ୍ତି। ଏବଂ କଟକ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ଟେବୁଲ ଟେନିସ୍ ସଂଘ ପକ୍ଷରୁ ଯଥେଷ୍ଟ ପ୍ରୟାସ କରାଯାଇଥିଲା ସେ ସ୍କୁଲ ପିଲାମାନଙ୍କୁ ଆଣିବା ପାଇଁ। ତେଣୁ କଟକ ଏବଂ ଭୁବନେଶ୍ୱର ବିଭିନ୍ନ ସ୍କୁଲର ପିଲାମାନେ ଆସି ପହଞ୍ଚିଛନ୍ତି ଏବଂ ଗ୍ୟାଲେରୀ ପ୍ରାୟତଃ ଭରି ଯାଇଛି। ଏବଂ ଯଦି ତଳେ ଦେଖିବା ଆମେ ଯେଉଁଠି ଟେବୁଲ ଟେନିସ୍ ପ୍ରତିଯୋଗିତା ଆୟୋଜିତ ହେବ, ମୁଁ କହିବି କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ ଯେ ତିନୋଟି କୋର୍ଟ କରାଯାଇଛି। ତିନୋଟି କୋର୍ଟରେ ଖେଳ ଆରମ୍ଭ ହେବ ଏବଂ ଯାହା ଆୟୋଜକମାନେ କହିଛନ୍ତି, ପ୍ରଥମେ ମହିଳା ବର୍ଗର ଖେଳ ଆରମ୍ଭ ହେବ, ସିଙ୍ଗିଲ୍ସ ଡବଲ୍ସ ଖେଳ ଆରମ୍ଭ ହେବ। ଏବଂ ଯେମିତି ଆମେ ଆପଣଙ୍କୁ କହୁଥିଲୁ, ଠିକ୍ 11ଟା ସମୟରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହାର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ଏବଂ ପ୍ରଥମେ ଉଦ୍ଘାଟନ ପୂର୍ବରୁ 12ଟି ଦେଶ ଯେଉଁ ଖେଳାଳିମାନେ ଅଛନ୍ତି ତାକୁ ନେଇ ଗୋଟେ ମାର୍ଚ୍ଚ ପାଷ୍ଟ ଆୟୋଜିତ ହେବ। ମାର୍ଚ୍ଚ ପାଷ୍ଟ ପରେ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଯିବ ଏବଂ ଉଦ୍ଘାଟନ ପରେ ମହିଳା ବର୍ଗର ଖେଳ ଆରମ୍ଭ ହେବ। କିନ୍ତୁ ଯେହେତୁ ଗୋଟେ ଆନ୍ତର୍ଜାତୀୟ ସ୍ତରର ଇଭେଣ୍ଟ ହେଉଛି, ତେଣୁ ସମସ୍ତ ପ୍ରକାର ବ୍ୟବସ୍ଥା ଯେଭଳି ଆନ୍ତର୍ଜାତୀୟ ସ୍ତରର ହେବ ସେଥିପାଇଁ ଯଥେଷ୍ଟ ପ୍ରୟାସ କରିଛନ୍ତି ରାଜ୍ୟ ସରକାର ଏବଂ ଟେବୁଲ ଟେନିସ୍ ମହାସଂଘ ପକ୍ଷରୁ ଯଥେଷ୍ଟ ପ୍ରୟାସ କରାଯାଇଛି। ଏବଂ ଯେଉଁ ବିଦେଶରୁ ଖେଳାଳିମାନେ ଆସୁଛନ୍ତି ଏବଂ ଅଫିସିଆଲମାନେ ଆସିଛନ୍ତି, ସେମାନେ ଯେଭଳି ଗୋଟେ ଭଲ ଧାରଣା ଓଡ଼ିଶା ସମ୍ପର୍କରେ ନେଇକି ଯିବେ, ଓଡ଼ିଶାର ଯେଉଁ ଆୟୋଜନ ଆନ୍ତର୍ଜାତୀୟ ଇଭେଣ୍ଟ ଆୟୋଜନରେ ଯେଭଳି ଓଡ଼ିଶାର ପ୍ରତିଷ୍ଠା ରହିଛି ସେ ପ୍ରତିଷ୍ଠା ଯେଭଳି ବଜାୟ ରହିବ ଏବଂ ଆତିଥ୍ୟ ଦୃଷ୍ଟିରୁ ଓଡ଼ିଶା ବାବଦରେ ସେମାନେ ଗୋଟେ ଭଲ ଧାରଣା ନେଇକି ଯିବେ, ସେ ଯଥେଷ୍ଟ ସେଥିପାଇଁ ପ୍ରୟାସ କରାଯାଇଛି। ଏବଂ କିଛି ଖେଳାଳିମାନଙ୍କ ସହିତ, କୋଚ୍ମାନଙ୍କ ସହିତ ଆମେ କଥା ହେଉଥିଲୁ, ସେମାନେ ବେଶ ପ୍ରଶଂସା କରିଛନ୍ତି ଓଡ଼ିଶାର ଯେଉଁ ଆତିଥ୍ୟ ରହିଛି ତାକୁ ବେଶ ପ୍ରଶଂସା କରିଛନ୍ତି ଏବଂ ଖେଳର ଯେଉଁ ଭିତ୍ତିଭୂମି ରହିଛି, ଟେବୁଲ ଟେନିସ୍ର ଯେଉଁ ଭିତ୍ତିଭୂମି ରହିଛି ତାକୁ ମଧ୍ୟ ବେଶ ପ୍ରଶଂସା କରିଛନ୍ତି। ଏବଂ ଭିତ୍ତିଭୂମି କିଭଳି ରହିଛି ଆମେ ଏଇଟା ବର୍ତ୍ତମାନ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ ଯେ ଇଣ୍ଡୋର ଷ୍ଟାଡିୟମରେ ଯେଭଳି ବ୍ୟବସ୍ଥା କରାଯାଇଛି ସମ୍ପୂର୍ଣ୍ଣ ରୂପେ ଆନ୍ତର୍ଜାତୀୟ ସ୍ତରର ବ୍ୟବସ୍ଥା ରହିଛି। ଏବଂ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଯେଉଁ ରହିଛି 12ଟି ଦେଶ ଏଥିରେ ଭାଗ ନେଉଛନ୍ତି ଏବଂ ପାଖାପାଖି 4ଟି ଦେଶ ଆସିପାରିନାହାନ୍ତି, ଭିସାର ଯେଉଁ ଥିଲା ଟିକେ ସମସ୍ୟା ଥିଲା, ଭିସା ସମସ୍ୟା ପାଇଁ 4ଟି ଦେଶ ଆସି ପହଞ୍ଚି ପାରିନାହାନ୍ତି। ଏବଂ ଯାହା ବର୍ତ୍ତମାନ ଆୟୋଜକମାନଙ୍କ ତରଫରୁ କୁହାଯାଉଛି ଆଉ ସେ 4ଟି ଦେଶ ଆସିବାର ପ୍ରାୟତଃ ସମ୍ଭାବନା ନାହିଁ। ତେଣୁ ଆପଣ ଦେଖିପାରୁଛନ୍ତି ଦୃଶ୍ୟ ଇଣ୍ଡୋର ଷ୍ଟାଡିୟମ, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ କିଭଳି ଦୃଶ୍ୟ ରହିଛି। ସ୍କୁଲ ପିଲାମାନେ ଆସି ଭର୍ତ୍ତି ହେଇଗଲେଣି, ସ୍କୁଲ ପିଲାମାନେ ପ୍ରାୟତଃ ଗ୍ୟାଲେରୀରେ ବସିଛନ୍ତି ଏବଂ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଥିଲା ଯେ ଏଭଳି ସ୍କୁଲ ପିଲାମାନେ ଆସିବେ ଏବଂ ଉଦ୍ଘାଟନୀ ସମାରୋହକୁ ଆନନ୍ଦରେ ଉପଭୋଗ କରିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଥିଲା। ତେଣୁ ସ୍କୁଲ ପିଲାମାନେ ଆସି ପହଞ୍ଚିଛନ୍ତି ଏବଂ ଆଉ ଅଳ୍ପ ସମୟ ପରେ ରାଜ୍ୟପାଳ ଗଣେଶୀ ଲାଲ ପହଞ୍ଚିବେ ଏବଂ ଆନୁଷ୍ଠାନିକ ଭାବେ ଏ କମନୱେଲ୍ଥ ଟେବୁଲ ଟେନିସ୍ ଚାମ୍ପିଅନସିପ୍ର ଉଦ୍ଘାଟନ କରିବେ। ମନୋଜ।
ଦୀପକ, ଭାରତୀୟ ଖେଳାଳି ସବୁଠୁ ଫେଭରେଟ୍ ରହିଛନ୍ତି ଏ କମନୱେଲ୍ଥ ଗେମ୍ସରେ କଟକ ଇଣ୍ଡୋର ଷ୍ଟାଡିୟମରେ ଯେଉଁ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ହେବାକୁ ଯାଉଛି, ତ କାହା ଉପରେ ବେଶୀ ନଜର ରହିଛି ଏବଂ କେତେ ଉତ୍ସାହିତ ଭାରତୀୟ ଖେଳାଳିମାନେ ବର୍ତ୍ତମାନ ରହିଛନ୍ତି?
ହଁ, ଦେଖନ୍ତୁ, ଭାରତୀୟ ଖେଳାଳିମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହିତ ରହିଛି, ଯେହେତୁ ହୋଷ୍ଟ କଣ୍ଟ୍ରି ରହିଛି ଭାରତ ଏବଂ ଯାହା ରହିଛି ଭାରତର ଯାହା ପ୍ରତିଷ୍ଠା ରହିଛି ଆନ୍ତର୍ଜାତୀୟ ସ୍ତରରେ ଟେବୁଲ ଟେନିସ୍ ଜଗତ, ତେଣୁ ଭାରତ ପକ୍ଷରୁ ମଧ୍ୟ କଡ଼ା ଚ୍ୟାଲେଞ୍ଜ ରହିବ ବୋଲି ଅନ୍ୟ ଦେଶ ପ୍ରତି, ଯାହା ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆର କୋଚ୍ମାନଙ୍କ ସହିତ ଆମେ କଥା ହେଉଥିଲୁ।
କିନ୍ତୁ ଯଦି ଆମେ ଟେବୁଲ ଟେନିସ୍ ଆନ୍ତର୍ଜାତୀୟ ସ୍ତରରେ ଦେଖିବା, ଟେବୁଲ ଟେନିସ୍ରେ ମୁଖ୍ୟତଃ ଯେଉଁ ଦବଦବା ରହିଛି, ଇଂଲଣ୍ଡ, ନାଇଜେରିଆ ଏଇଭଳି ଦେଶର ଦବଦବା ଯଥେଷ୍ଟ ରହିଛି। ତେଣୁ ଇଂଲଣ୍ଡ ଆଉ ନାଇଜେରିଆର ଖେଳାଳିଙ୍କ ଉପରେ ନଜର ରହିବ। କିନ୍ତୁ ଭାରତ ଯେହେତୁ ଭାରତୀୟ ପରିବେଶରେ ଖେଳୁଛି ଏବଂ ଘରୋଇ ପରିବେଶରେ ଖେଳୁଛି ଏବଂ ଭାରତ ଏଇଟା ହୋଷ୍ଟ କଣ୍ଟ୍ରି, ନିଜର ଗ୍ରାଉଣ୍ଡ ଏବଂ ଭାରତର ୟା ପୂର୍ବରୁ ଯେଉଁ table tennis championship, national table tennis championship ହୋଇଥିଲା, ତାହା ଏଇ ଇଣ୍ଡୋର ଷ୍ଟାଡ଼ିୟମ୍, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମରେ ହିଁ ହୋଇଥିଲା। ମାତ୍ର 4 ମାସ ତଳେ ଭାରତର ପ୍ରତିଷ୍ଠିତ ଖେଳାଳି, ଆନ୍ତର୍ଜାତୀୟ ଖେଳାଳିମାନେ ଭାରତର ସେମାନେ ଆସିକି ଏଠିକି ଖେଳିକି ଯାଇଛନ୍ତି। ତେଣୁ ତାଙ୍କ ପାଇଁ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମ୍ ମଧ୍ୟ ନୂଆ ନୁହେଁ। ତେଣୁ ଏଭଳି ଗୋଟେ ପରିଚିତ ପରିବେଶ ଭିତରେ ନିଶ୍ଚିତ ଭାରତୀୟ ଖେଳାଳିମାନେ ବେଶ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରହିଛି ଏବଂ ଅନ୍ୟ ଦେଶର ଯେଉଁ ଖେଳାଳିମାନେ ଆସିଛନ୍ତି, ସେମାନେ ମଧ୍ୟ ଏକଥା ସ୍ୱୀକାର କରିଛନ୍ତି, ଭାରତ ଗୋଟେ କଡ଼ା ଚ୍ୟାଲେଞ୍ଜ ନିହାତି ଏଠି ଦେବ ଏବଂ ଭାରତ ପକ୍ଷରୁ ଭଲ ଆଶା ରହିଛି ବୋଲି ଆୟୋଜକମାନେ ମଧ୍ୟ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଦୀପକ ଏ ସମସ୍ତ ସୂଚନା ପାଇଁ। ଆଉ କିଛି ସମୟ ଭିତରେ ଆନୁଷ୍ଠାନିକ ଭାବେ ଏତେ ବଡ଼ ଇଭେଣ୍ଟର, ଏ ଅନ୍ତର୍ଜାତୀୟ ଇଭେଣ୍ଟର ଉଦ୍ଘାଟନ କରିବେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିସାରିଛି ଏବଂ ଆଜି ଦିନ 12ଟା ପରଠାରୁ ହିଁ ସିଙ୍ଗିଲ୍ସରୁ ପ୍ରଥମେ ଖେଳ ଆରମ୍ଭ ହେବାକୁ ଯାଉଛି। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ କମନୱେଲ୍ଥ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଆରମ୍ଭ ହେବାକୁ ଯାଉଛି।